ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ବ୍ଲଗ୍ଟି ଟିକେ ଇଣ୍ଟରେଷ୍ଟିଂ ଅଛି, ଟିକେ ନୁହେଁ, ବହୁତ ଇଣ୍ଟରେଷ୍ଟିଂ ଅଛି। କାହିଁକିନା ଏ ବ୍ଲଗ୍ଟି ଆମ ଦୁଇ ଜଣଙ୍କର ନାକି ବହୁତ ବଡ଼ ସରପ୍ରାଇଜ୍ ଥିଲା। ଏଙ୍କର ମାନେ ହବିଙ୍କର ସାଙ୍ଗମାନେ ଆମ ଦୁଇ ଜଣଙ୍କୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ ପ୍ଲାନ୍ କରିଥିଲେ। ସରପ୍ରାଇଜ୍ ଦେଲେ, ଯେଉଁଟାକି ଆମେମାନେ କେହି କିଛି ଜାଣି ହିଁ ନଥିଲୁ। ହଠାତ୍ କିନି ଆସିଲେ ଆଉ ସରପ୍ରାଇଜ୍ ଦେଲେ। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଲା।
ହରି ବୋଲ ବଡ଼।
ଦେଇକି ତାପରେ କଣ କରିବେ?
ଖାଇକି ପଡ଼ିବ।
ତାପରେ କଣ ଖୋଇବି?
ଦି ଜଣ ଖାଅ।
ଦି ଜଣ ଖାଅ, ତାକୁ ତୁ
ଖାଇକି ଚିକେନ ଆମକୁ ଖାଇବା, ତାଙ୍କୁ ଖାଇ।
କୋଉ ଖୁସିରେ ତମେ କଲ, ମତେ କିଛି ବୁଝିପାରିଲିନି। ଯାହା ହଉ, ତମେ ଗୋଟେ କରୁଛ, ଭଲ କରୁଛ। ଆଉ ଆମର ଭିଡ଼ିଓରେ ଛାଡ଼ିଦବୁ, ଆଉ ଚିନି ନା କିଛି ପଇସା ଇନକମ୍ କରିବ।
ହଉ, ପଇସା ଆମେ ଭାଗବତୀ ଆମେ ପଇସା କୁହା ବଡ଼।
କ୍ରିମଟା ଖା, ବେଶୀ ଖା।
ତାଙ୍କ ପାଇଁ ଆଜି କେକ୍ ବେଶୀ ଖା।
ଭାଉଜ।
ଅଧିକା ଟିକେ ଖୋଇଦେ। ଏଇ ସେ ପ୍ରଦୀପ ଦେ ଖାଲି।
ପ୍ରଦୀପ ମୁଣ୍ଡ ପୁରା।
ପ୍ରଦୀପ ପକା, ମାମୁ ପକା।
ଭାଉଜ ଆସ, ଭାଉଜ।
ଭାଉଜଙ୍କୁ ଭାଇ, ବଡ଼ ଭାଉଜଙ୍କୁ।
ଭାଇ।
ଆସ ଟିକେ। ଏ ଆସ ଭିତରକୁ।
ତମ ଭିଡ଼ିଓରୁ
ଆସ ଆସ। ଏ ବୋଉ ଭାଇ।
ଭାଉଜ ଭାଉଜ ଭାଇ, ତାଙ୍କୁ ଭାଇକୁ କୁହ।
ଖାଉନ ପୁରା।
ବାବୁ କଣ ଭାଉଜଙ୍କର ପକେଇଲେ ସ୍ପ୍ରେ ନାହିଁ।
ଆଉ ପକାନା।
40 ଟଙ୍କା ତ କଣ ସର ବୁବୁ ମୁଣ୍ଡ ବୁବୁ ମୁଣ୍ଡ ଉପୁଳିତେ ତ ମରିଯିବେ।
ଏଇ ବୋଉଙ୍କୁ ଡାକ, ବୋଉଙ୍କୁ ଡାକିଲୁ ବାହାରେ।
ମୁଁ କହୁଛି ମାକୁ ଡାକ।
ମୁଁ ବି ଖାଇଛି।
ବଡ଼ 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 କର।
ଭାଇ କେଉଁ
ଆଉ କରିବ ନା ବନ୍ଦ କରିଦବ?
କର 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 କର।
ଆଉ ତାକୁ ନେଇକି ଯାଅ।
ବାକ୍।
ଆଉ ଖାଇବ କିଏ?
ହଁ।
ଖାଇକି ଆସିଲା ପରେ ଆହୁରି ଖାଇବୁନି। ନିଅ।
ମୁଁ ସହରୀ ଝିଅ, ତୁ ଗାଉଁଲି ପୁଅ, ମୁଁ ସହରୀ ଝିଅ, କେମିତି ତତେ ଭଲ ପାଇବି କହ, କେମିତି ତତେ ଭଲ ପାଇବି କହ, ତୁ ଚାଷୀ ଘର ପୁଅ।
ମେମୋରି ଫୁଲ ହେଇଯିବ। ସେଟା ବନ୍ଦ କରିଦବ।
ଫାଷ୍ଟ ମାରେ, ଫାଷ୍ଟ ମାରେ।
ଆମେ ଆସୁଛୁ ବର୍ତ୍ତମାନ ଶୁଆସାରୀ ପାହାଡ଼। ଇଏ ହେଲା ମୋ ସାଙ୍ଗ। ଶୁଆସାରୀ ପାହାଡ଼ ଦେଖୁଛନ୍ତି, ଯେଉଁ ପାଣି ଶୁଖିଯାଇଛି, ଏଠି ଚାଲୁନି। ଏଠି ଖାଲି ବର୍ଷା ସିଜନ ସେପଟେ ଗୋଟେ ନାଳ ଅଛି, ଆସିକି ପଡ଼ୁଛି, ନହେଲେ ଏଟା ରିଏଲ୍ ଝରଣା ନୁହେଁ। ବର୍ଷା ସିଜନ ସେପଟେ ନାଳ ଅଛି, ଆସିକି କେନାଲ ନାଳ, ସେ କେନାଲ ପାଣି ପଡ଼ୁଛି, ବିଲ ପାଣି ଆସିକି ପଡ଼ୁଛି, ସେଇଟା ଝରଣା କହୁଛନ୍ତି।
ବିଲ ପାଣି ଗୁଡ଼ା ସବୁ ଆସିଯାଉଛି।
କିନ୍ତୁ ଏଠି ସେମିତି କିଛି ନାହିଁ। ପ୍ଲେସ୍ଟା ଭଲ, ପାହାଡ଼ଟା। ଆମେ ଆସିଥିଲୁ ଟିକେ ପାହାଡ଼କୁ ଆଉ ବୁଲିବା ପାଇଁ। ଆମେ ଜଷ୍ଟ ଏଇ ପାଖରେ ଆସିଥିଲୁ, ଯାତ୍ରା ଦେଖିକି ଆସିଲୁ ଟିକେ ଶୁଆସାରୀ ପାହାଡ଼ ବୁଲିବାକୁ। ଦେଖିଲା ଝରଣା ଶୁଖି ଯାଇଛି। କାରଣ ଜାଣିବାକୁ ପାଇଲୁ, ପ୍ରବଳ ଖରା, ସେଥିପାଇଁ ଝରଣାଟି ଶୁଖି ଯାଇଛି। କ'ଣ କହୁଛୁ, ପ୍ରବଳ ଖରା ତ?
ଆଜ୍ଞା।
ଆଉ ଆହୁରି ଅଛନ୍ତି ତିନି ଚାରି ଜଣ ଖଣ୍ଡେ, ସେ ସବୁ ସେପଟେ ଅଛନ୍ତି। ଯାଉଛୁ, ବାଏ।